ବାସନ୍ତୀ ପାଠାଗାର ଯୋଗ ପ୍ରଶିକ୍ଷଣ କେନ୍ଦ୍ର 19ତମ ବାର୍ଷିକ ଉତ୍ସବ। ବାସନ୍ତୀ ପାଠାଗାର ଯୋଗ ପ୍ରଶିକ୍ଷଣ କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଠାଗାର ପରିସରରେ ପାଳିତ ହୋଇଯାଇଛି। ଯୋଗ ପ୍ରଶିକ୍ଷକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ବାସନ୍ତୀ ପାଠାଗାରର ସଭାପତି ପ୍ରସନ୍ନ କୁମାର ସାବତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ଯୋଗଗୁରୁ ପୀତବାସ ପ୍ରଧାନ, ଯୋଗଗୁରୁ ହରି ମହାନ୍ତି ପ୍ରମୁଖ ଯୋଗଦେଇ ଯୋଗର ଆବଶ୍ୟକତା ଓ ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଯୋଗ କଲେ ଅହଙ୍କାର ଆସିବା କଥା ନୁହେଁ। ଯୋଗ ଶରୀରକୁ ସୁସ୍ଥ, ସଜାଗ ଓ କର୍ମଠ କରି ରଖିଥାଏ। ଯୋଗର ନାମକରଣ ଆସନ, ପ୍ରାଣାୟାମ ସହ ଯୋଡ଼ି ରହିବାକୁ ଯୋଗ ପ୍ରାତଃରୁ ଶଯ୍ୟା ତ୍ୟାଗ, ସ୍ନାନ ଉପରେ ଗୁରୁତ୍ୱାରୋପ ସହ ଆଲୋଚନା କରିଥିଲେ। ଶ୍ରୀ ମହାନ୍ତି ବିଭିନ୍ନ ପଶୁପକ୍ଷୀ, ବାଦ୍ୟଯନ୍ତ୍ର ଅନୁକରଣ ସ୍ୱର କରି ଶ୍ରୋତାଙ୍କୁ ବିମୋହିତ କରିଥିଲେ। ଏହି ଅବସରରେ ଯୋଗ ଶିକ୍ଷା କରୁଥିବା କବିତା ଦାସ, ସୁବାସିନୀ ସାହୁ, ପ୍ରିୟା ପାତ୍ର, ଗୀତାଞ୍ଜଳି ମହାରଣା, ରବୀନ୍ଦ୍ର ଠାକୁର, ପ୍ରଦୀପ ସାହୁ, ସୁପ୍ରିୟା ଜେନା ପ୍ରମୁଖ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ପ୍ରାରମ୍ଭରେ ଆବାହକ ଶ୍ରୀ ଆଚାର୍ଯ୍ୟ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ଶେଷରେ ବିଷ୍ଣୁଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଉତ୍ତରୀୟ ଓ ନାରିକେଳ ପ୍ରଦାନ କରାଯାଇଥିଲା ବେଳେ ଯୋଗ ଶିକ୍ଷା ଲାଭ କରୁଥିବା ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଠାଗାର ସମସ୍ତ କର୍ମକର୍ତ୍ତାଙ୍କ ସହ ଯୋଗ ଶିକ୍ଷା କେନ୍ଦ୍ରର ସ୍ୱର୍ଣ୍ଣଲତା, ନିରୁପମା, କଳ୍ପନା, କାମିନୀ ଓ ସୌଦାମିନୀ, ସଞ୍ଜନା, ସୁପ୍ରିୟା, ପ୍ରଭାସିନୀ, ସସ୍ମିତା, ମେଘା, ରମେଶ, ବିବେକ, ପୁତୁଲ, କମଳାକାନ୍ତ, ଭାନୁଲତା, କୈଳାସ, କବିତା, ପ୍ରିୟା, ସୁଭାଷିନୀ, ଗୀତାଞ୍ଜଳି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।